ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଗୋଟେ ସୁନ୍ଦର କଥା, ମୁଁ ଲଗାତାର 2-3 ଥର ବି ପୋଷ୍ଟ କରିଥିଲି ଯେ ଥଣ୍ଡା ଦିନ ବର୍ତ୍ତମାନ, ଆଉ ବୃଦ୍ଧ ଆମ ଘରେ ଯେଉଁମାନେ ବାପା ମା' ଅଛନ୍ତି କି ଜେଜେବାପା ଜେଜେମା ଅଛନ୍ତି, କାହିଁକିନା ଥଣ୍ଡା ପ୍ରବଳ ହେଉଛି। ଆମକୁ ଥଣ୍ଡା ହେଲେ ଆମେ ସତର୍କ ହେଇପାରୁଛୁ କି ମାନେ ରକ୍ଷା କରିପାରୁଛୁ ନିଜକୁ। ସେମାନେ ଯେହେତୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ, ତେଣୁ ତାଙ୍କ ପ୍ରତି ଧ୍ୟାନ ଦେବାକୁ ମୁଁ କହିଥିଲି। କାଲି ଗୋଟେ ପୋଷ୍ଟ ଦେଖିଥିଲି, ମୁଁ ନାଁ ନେବାକୁ ଚାହୁଁନି, ମୋହରି ଏରିଆରେ, ଆଉ ସୋସିଆଲ ମିଡ଼ିଆରେ ବି ଫଟୋ ବାହାରିଥିଲା, ମାନେ ପୋଷ୍ଟ ହେଇଥିବା, ଜଣେ ଭାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଛୋଟ ନ୍ୟୁଜ୍ ଚ୍ୟାନେଲ୍, ବାପା ମାଆଙ୍କୁ ରାସ୍ତାରେ ଫୋପାଡ଼ି ଦେଇ ଆଉ ଥରେ ନ ଚାହିଁକି ଫୋପାଡ଼ି ଦେଇ ପଳେଇଛନ୍ତି। ତେଣୁ ଏମାନଙ୍କର କି ମାନସିକତା ଚିନ୍ତା କରନ୍ତୁ। ଆପଣମାନଙ୍କୁ ଯେଉଁମାନେ ଛୋଟରୁ ବଡ଼ କରିଛନ୍ତି, କେତେ କଷ୍ଟ କରିଛନ୍ତି ଚିନ୍ତା କରନ୍ତୁ ଥରେ। ଆଉ ଆପଣମାନେ ଏମିତି ଯେଉଁ କରୁଛନ୍ତି, ଆପଣମାନଙ୍କ ତାଙ୍କର ଯେଉଁ କୋପ କି ଅଭିଶାପଟା, ସେଇଟା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏମିତି ଦୟାକରି କରନ୍ତୁ ନାହିଁ। କାହାର ଭୁଲ କାହାର ଠିକ୍ ଏଠାରେ ଆମେ କହିପାରିବୁନୁ, କିନ୍ତୁ ଯେହେତୁ ସେମାନେ ଆମ ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ଦୟାକରି ଆପଣମାନେ ଏମିତି କରନ୍ତୁ ନାହିଁ। କାହିଁକିନା ସେମାନେ ବହୁତ କଷ୍ଟ କରିକି ଆମକୁ, ଗୋଟେ ପିଲା ପାଇଁ ସେମାନେ କେତେ କଷ୍ଟ କରନ୍ତି, କେତେ ବାର ବ୍ରତ ଆଧିଆ ପଡ଼ନ୍ତି ଯାଇ ମନ୍ଦିରରେ। ମୁଁ ନିଜେ ଅନୁଭବ କରିଛି, ଦେଖିଛି। ଆଉ ନ ଖାଇ ନ ପିଇ ପଡ଼ି ରୁହନ୍ତି ମନ୍ଦିରରେ। ଆପଣମାନେ ବଡ଼ ହେଲା ପରେ ସେମାନେ ଆମକୁ ଦୁନିଆ ଦେଖେଇଛନ୍ତି। ଆପଣମାନେ ଏମିତି ଦୟାକରି କରନ୍ତୁ ନାହିଁ, ମୁଁ ରିକ୍ୱେଷ୍ଟ କରିଛି। କାହିଁକିନା ଆମେ ମଣିଷ, ଆମ ପାଖରେ ମଣିଷତ୍ୱ ଅଛି। ସମସ୍ତେ ଚେଷ୍ଟା କରିବେ ଆଉ ଟିକେ ନିଜକୁ ପରିବର୍ତ୍ତନ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।